ମୁଁ ହାତରେ ଯାହା ହବ ମୁଁ ତାହା କରିବି। ମୁଁ କ'ଣ କରିବି ନା ତାଙ୍କରି।
ମୋତେ ଆଉ ହଇରାଣ କର ନାହିଁ, ନହେଲେ ମୁଁ ଜୀବନ ହାରିଦେବି। ମୁଁ ବହୁଥର ତହସିଲ ଅଫିସକୁ ଦୌଡ଼ିଲିଣି, ହେଲେ ମୋର କେହି କାମ କରିଦେଉନାହାନ୍ତି, ଓଲଟି ମୋତେ ପଇସା ମାଗୁଛନ୍ତି। ହଁ ଆଜ୍ଞା, ମହିଳା ଜଣକ ଆଣିଛନ୍ତି ଏଭଳି କିଛି ଅଭିଯୋଗ ଆଉ କହୁଛନ୍ତି, ଏ ତହସିଲ ବାବୁ ମୋତେ ଟିକେ ନ୍ୟାୟ ଦିଅ, କାହିଁକି ଆଦିବାସୀ ସ୍ତ୍ରୀ ଲୋକଟାକୁ ବାରମ୍ବାର ଦୌଡ଼ାଇ ହଇରାଣ କରୁଛ? ମୁଁ ତ ଗରିବ ଲୋକଟେ, ମୋ ସ୍ୱାମୀ ତ ପାଗଳ, ମୁଁ ଟଙ୍କା କୋଉଠୁ ଆଣିବି ଯେ ଆପଣଙ୍କୁ ଦେବି? ହଁ ଆଜ୍ଞା, ଏଭଳି ନ୍ୟାୟ ଭିକ୍ଷା କରି ଜୀବନ ହାରିଦେବାକୁ ବି କାନ୍ଦି କାନ୍ଦି କହୁଛନ୍ତି ମହିଳା ଜଣକ। ତେବେ ଆଦିବାସୀ ମହିଳା ଜଣକ ହେଉଛନ୍ତି ରଣପୁର ଏନ୍ଏସି ଅନ୍ତର୍ଗତ ପାମ୍ପଡ଼ା ହରିଜନ ସାହିର କେଶରୀ ଦେଇ। ସୂଚନା ଅନୁସାରେ କେଶରୀ ଦେଇଙ୍କର କିଛି ଜାଗା ଉକ୍ତ ଗ୍ରାମର ଜଣେ ଜନୈକ ବ୍ୟକ୍ତି ଜୋର ଜବରଦସ୍ତ ଅକ୍ତିଆର କରିଥିବା ନେଇ ରଣପୁର ତହସିଲ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। କିନ୍ତୁ କେଶରୀ ଦେଇଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ବାରମ୍ବାର ତହସିଲ ଅଫିସକୁ ଦୌଡ଼ିବା ସହ ଟଙ୍କା ଦେଲେ କାମ ହେବ ବୋଲି ତାଙ୍କୁ କୁଆଡ଼େ କୁହାଯାଉଛି। ଆଉ ତାଙ୍କୁ ଜଣେ କୁଆଡ଼େ ତହସିଲ କାର୍ଯ୍ୟାଳୟର ଜଣେ ସରକାରୀ ବାବୁ ଏଭଳି କହିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ତେବେ ମହିଳା କହିଛନ୍ତି, ନ୍ୟାୟ ନ ମିଳିଲେ ତହସିଲ କାର୍ଯ୍ୟାଳୟ ଆଗରେ ଶେଷରେ ସେ ଜୀବନ ହାରିଦେବେ। ଏଭଳି କହି ଏବେ ଧାରଣାରେ ବସିଛନ୍ତି ମହିଳା।
ଗୋଟେ ସବର୍ଣ୍ଣକୁ ନେଇଯାଇଛି, 7-8 ବର୍ଷ ନେଇଯାଇଛି। ମୋର ଗୋଟେ 22 ବର୍ଷ ପୁଅ ମଲା, ଆର୍ମିକି ଯାଇଥାନ୍ତା। ମୁଁ ଆସି ପୁଅ ଜଞ୍ଜାଳ ରହିଲି। ମୋ ଜାଗା ପତ୍ର ନେଇ ମୋତେ ସବୁବେଳେ ଗାଳି ଗୁଲଜ କରୁଛି। ମୋ ଘରେ ବସିକି ମୋତେ ବାଡ଼ିବାକୁ ଧାଉଁଛି। ମୋ ଜାଗା ଟିକେ ନାହିଁ, ମୁଁ ଲାଟ୍ରିନ୍ ବାଥରୁମ୍ କେବେ ଟିକେ କରିପାରିନି। ମୁଁ କୋଉଠି ଜାଗା ଆଣିବି ଲାଟ୍ରିନ୍ ବାଥରୁମ୍ କରିବି ଆଜ୍ଞା? ସେ କହନ୍ତି ହଁ କରିଦେବି କରିଦେବି, ସାଜି ବିଲକୁଲ ମୋର କଥା ଶୁଣୁନାହାନ୍ତି, ମୋ ଗୁହାରିକି ବୁଝୁନାହାନ୍ତି। ମୁଁ ତ ହରିଜନ ଲୋକ, ମୋର ତ ପଇସା ନାହିଁ, ମୁଁ କୋଉଠି ଦେବି?
କ'ଣ ପଇସା?
ଲୋକଙ୍କୁ ତ ମାଛ ମାଂସ ଦେଇପାରୁନି, ମୁଁ କୋଉଠି ଦେବି?
କିଏ ମାଗୁଛି ପଇସା?
24 ତାରିଖ ଏଇମାନେ ମାଗୁନି ମୋତେ ପଇସା ଦିଅ ବୋଲି, ମୁଁ କୋଉଠି ପଇସା ଦେଇପାରିବି?
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।